କଂଗ୍ରେସ ଦଳର ରାଷ୍ଟ୍ରୀୟ ପ୍ରବକ୍ତା ପ୍ରଭାତ କୁମାର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ଭରପୁର ସାମ୍ବାଦିକ ସମ୍ମିଳନୀରେ ମୋଦି ସରକାର ବର୍ଷକୁ 2 କୋଟି ରୋଜଗାର ଗ୍ୟାରେଣ୍ଟି ଦେଇ ଶାସନକୁ ଆସିବା ପରେ 10 ବର୍ଷରେ 20 କୋଟି ରୋଜଗାର କୁଆଡ଼େ ଗଲା ବୋଲି ପ୍ରଶ୍ନ କରି ମୋଦି ଗ୍ୟାରେଣ୍ଟି ଦେଶବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ମିଛର ପାହାଡ଼ ବୋଲି ଅଭିହିତ କରିଥିଲେ। ମୋଦି ଗ୍ୟାରେଣ୍ଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କୁ 15 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବାର ଗ୍ୟାରେଣ୍ଟି ଭଳି ଲୋଭନୀୟ ମିଛ କଥା କହି ସରକାରକୁ ଆସି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି କରି ଦେଶବାସୀଙ୍କୁ କଲବଲ କରି ଆସୁଛନ୍ତି। ଆଜି ଦେଶରେ ଯୁବକ ବେକାର, ନିର୍ବାଚନ ବଣ୍ଡ ମାଧ୍ୟମରେ ବିଭିନ୍ନ ପୁଞ୍ଜିପତି ମାନଙ୍କ ଠାରୁ ପ୍ରାୟ 12,000 କୋଟି ଟଙ୍କା ଆଦାୟ କରି ଚାନ୍ଦା ଦୋ ଧନ୍ଦା ଲୋ ଭଳି ନୂଆ ନିୟମ ଲାଗୁ କରିଛନ୍ତି। ରାଜ୍ୟରେ ନବୀନ ସରକାର ମଧ୍ୟ ସେହିଭଳି ରାଜ୍ୟର ଖଣି ଖାଦାନକୁ ପୁଞ୍ଜିପତିମାନଙ୍କ ହାତରେ ଟେକିଦେଇ 1200 କୋଟି ଟଙ୍କାର ଚାନ୍ଦା ନେଇଥିବା ଅଭିଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ନୟାଗଡ଼ କଂଗ୍ରେସ ବିଧାୟକ ପ୍ରାର୍ଥୀ ଆଇନଜୀବୀ ରଞ୍ଜିତ ଦାସ ନୟାଗଡ଼ରେ 5 ଲକ୍ଷ ଟନ୍ ଆଖୁପେଡ଼ା ଦକ୍ଷତା ଥିବା ନୂଆ ଚିନିକଳ ସ୍ଥାପନ କରିବା ସହିତ ଦଶପଲ୍ଲାରେ ଏକ ଅତ୍ୟାଧୁନିକ କାଗଜ ଶିଳ୍ପ ସ୍ଥାପନା କରି ଜିଲ୍ଲା ବାହାରେ ରୋଜଗାର ପାଇଁ ଦାଦନ ଖଟୁଥିବା ହଜାର ହଜାର ଦାଦନ ଶ୍ରମିକଙ୍କୁ ଆମ ଭିଟା ମାଟିକୁ ଫେରାଇ ଅଣାଯିବ। ଗଣିଆଠାରୁ ଭାପୁର ମଝିରେ ମହାନଦୀର ନୂତନ ନଦୀବନ୍ଧ ନିର୍ମାଣ କରାଯାଇ ସେ ଅଞ୍ଚଳକୁ ଶସ୍ୟ ଶ୍ୟାମଳ କରାଯିବ। ନୟାଗଡ଼ରେ ମେଡିକାଲ କଲେଜ ସ୍ଥାପନ ସହିତ ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସକୁ ସୁପର ସ୍ପେଶାଲିଟିର ମାନ୍ୟତା ପ୍ରଦାନ ଏବଂ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା, ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟକୁ ସରକାରୀ ଘୋଷଣା କରିବା ଆମର ଲକ୍ଷ୍ୟ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପୂର୍ବତନ ସାଂସଦ ନକୁଳ ନାୟକ, ଖଣ୍ଡପଡ଼ା ବିଧାୟକ ପ୍ରାର୍ଥିନୀ ବୈଜୟନ୍ତୀମାଳା ମହାନ୍ତି, ରଣପୁର ବିଧାୟକ ପ୍ରାର୍ଥୀ ବିଭୁ ପ୍ରସାଦ ମିଶ୍ର, କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ହୁସେନ ଖାଁ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ରାହୁଲ ଗାନ୍ଧୀଜୀଙ୍କର ଯେଉଁ ପାଞ୍ଚ ନ୍ୟାୟ ଦେଶବାସୀଙ୍କ ଆଗରେ ସେ ରଖିଛନ୍ତି, କଂଗ୍ରେସ ଦଳକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି, ତାର ବାର୍ତ୍ତା ନେଇକିରି କଂଗ୍ରେସ ଦଳର ରାଷ୍ଟ୍ରୀୟ ପ୍ରବକ୍ତା ପ୍ରଭାତ କୁମାରଜୀ ଆଜି ନୟାଗଡ଼ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକମାନଙ୍କୁ, ଆପଣମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ସେ ନ୍ୟାୟ, ରାହୁଲ ଗାନ୍ଧୀଜୀଙ୍କର ଯେଉଁ ନ୍ୟାୟ, ପାଞ୍ଚ ନ୍ୟାୟ ପାଞ୍ଚ ଗ୍ୟାରେଣ୍ଟି, ରାହୁଲ ଗ୍ୟାରେଣ୍ଟି ବୋଲି ଯାହା କୁହାଯାଉଛି, ତା କଥା ଆପଣଙ୍କ ଆଗରେ ଉପସ୍ଥାପିତ କରିଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ପୁରୀ ସଂସଦୀୟ କ୍ଷେତ୍ରର ନୟାଗଡ଼ ନିର୍ବାଚନ ମଣ୍ଡଳୀ, ରଣପୁର ନିର୍ବାଚନ ମଣ୍ଡଳୀ ଏବଂ କନ୍ଧମାଳର ଦଶପଲ୍ଲା ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ଏବଂ କଟକ ପାର୍ଲାମେଣ୍ଟ ପାର୍ଟିର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଖଣ୍ଡପଡ଼ା, ଆମେ ଚାରିଗୋଟି ନିର୍ବାଚନ ମଣ୍ଡଳୀ ପାଇଁ ନେଇ ନୟାଗଡ଼ ଜିଲ୍ଲାରେ କଂଗ୍ରେସ ଦଳ ପାଇଁ ଦଳ ଜିଲ୍ଲାବାସୀଙ୍କୁ, ଜିଲ୍ଲାର 13 ଲକ୍ଷ ଜିଲ୍ଲାବାସୀଙ୍କୁ ଗ୍ୟାରେଣ୍ଟି ଦେଉଛି। ଆମେ ଜିଲ୍ଲାରେ ଯେଉଁମାନେ ଦାଦନ ଖଟୁଛନ୍ତି, ଯେଉଁ ଭାଇମାନେ ଯାଇକି ଆଜି ହଜାର ହଜାର ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ଭାଇମାନେ ଆଜି ଦାଦନ ଖଟୁଛନ୍ତି, ତାଙ୍କ ପାଖରେ ରୋଜଗାର ନାହିଁ, ସେମାନଙ୍କୁ ତାଙ୍କ ଭିଟା ମାଟିକୁ ଫେରାଇ ଆଣିବୁ। ଜିଲ୍ଲାରେ ବନ୍ଦ ହୋଇପଡ଼ିଥିବା ଚିନିକଳକୁ ଆମେ ନୂଆ ଚିନିକଳ, ଦଶପଲ୍ଲାରେ ଏକ ଅତ୍ୟାଧୁନିକ କାଗଜ କାରଖାନା ପ୍ରତିଷ୍ଠା କରିବା ପାଇଁ କଂଗ୍ରେସ ଦଳ ସଂକଳ୍ପ ନେଇଛି। ରଣପୁର ବସନ୍ତ ମଞ୍ଜରୀ ଯେଉଁ ସ୍ୱାସ୍ଥ୍ୟ ନିବାସ ଅଛି, ତାକୁ ଗୋଟେ super hospital, super care ହସ୍ପିଟାଲର ମାନ୍ୟତା ପ୍ରଦାନ କରିବୁ ଏବଂ ନୟାଗଡ଼ ଜିଲ୍ଲାରେ ଜିଲ୍ଲାବାସୀଙ୍କର ସ୍ୱାସ୍ଥ୍ୟ ସେବାର ଗ୍ୟାରେଣ୍ଟି ଦେବା ପାଇଁ ଆମେ ନୟାଗଡ଼ରେ ମେଡ଼ିକାଲ କଲେଜର ସ୍ଥାପନା କରିବାର ସଂକଳ୍ପ ନେଇଛୁ, ଜିଲ୍ଲାବାସୀଙ୍କୁ ସେ ଗ୍ୟାରେଣ୍ଟି ଦେଉଛୁ। ନୟାଗଡ଼ କଲେଜକୁ ଏକ ୟୁନିଭର୍ସିଟିର ମାନ୍ୟତା ପ୍ରଦାନ କରିବୁ। ଏଠୁ ଗ୍ରାଜୁଏସନ୍ ପାସ୍ କଲା ପରେ ଯେମିତି ପିଲାମାନେ ଆଉ ଭୁବନେଶ୍ୱର ଯିବେନି ସ୍ନାତକୋତ୍ତର ଶିକ୍ଷା ପାଇଁ, ଏଇଠାରେ ପିଲା ପାଠ ପଢ଼ିବେ। ନୟାଗଡ଼ର ଓମେନ୍ସ କଲେଜ ଯେଉଁଟା କଂଗ୍ରେସ ସରକାର ସମୟରେ ହେଇଥିଲା, ସେ କଲେଜକୁ ଆମେ ସରକାରୀ ମାନ୍ୟତା ଦେବୁ ଏବଂ ବିଶେଷ କରି ଜିଲ୍ଲାର ଚାଷୀମାନଙ୍କ ଜମିକୁ ପାଣି ଦେବୁ। ଚାଷୀଙ୍କ ଜମିକୁ ଆଜି ପାଣି ନାହିଁ। ଜିଲ୍ଲାରେ ଆଜି ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। ଆଜି ଘରେ ଘରେ ପାଣି କେମିତି ପାନୀୟ ଜଳ ପହଞ୍ଚିବ, ତା ବ୍ୟବସ୍ଥା କଂଗ୍ରେସ ଦଳ କରିବ। ଏବଂ ଯେଉଁ ସବୁଦିନିଆ ଯେଉଁ ସମସ୍ୟା ଆମ ପାଖରେ ଅଛି, ବିଦ୍ୟୁତ କାଟ, ଯେଉଁଟା ଆମକୁ ଅସ୍ତବ୍ୟସ୍ତ କରୁଛି 24 ବର୍ଷ ହେଲା, ସେ ବିଦ୍ୟୁତ କାଟ ଯେମିତି
करता हूँ कि इतनी गर्मी में लाइट कटी हुई थी और आपने अपना ये बहुमूल्य वक्त दिया, इसके लिए सबसे पहले आप धन्यवाद के पात्र हो। पूरी लोकसभा के अंतर्गत ये क्षेत्र आता है, तो सर्वप्रथम जय जगन्नाथ, उनकी कृपा उड़ीसा पे, इस देश पे, इस दुनिया पे, सारी मानवता पे बनी रहे, ये अपेक्षा करता हूं। आज बात हो रही है, मैं यहां आया था हमारे नेता आदरणीय श्री राहुल गांधी जी के विजन को लेकर के आपको बताने। ये विजन आया कहां से, पहले ये जानना जरूरी है।
ये विजन आया कि जब हमारे नेता ने 4000 किलोमीटर पैदल यात्रा की, आपसे मुलाकात की, मातृशक्ति से मिले, युवा शक्ति से मिले, किसानों से मिले, श्रमिकों से मिले, बेरोजगार नौजवानों से मिले, तो उनके समझ में आया, उनसे पूछा, उनकी समस्याएं पूछी और फिर निराकरण भी लिए। और उसी निराकरण के तहत हमारा जो ये न्याय पत्र है वो है, 5 न्याय की बात करते हैं हम, युवा न्याय।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।